Wrestle Odia baby. Hi friend, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ବିଗ୍ ଡଗ୍ ରୋମାନ ରେନ୍ସଙ୍କର ବହୁତ ବଡ଼ ନ୍ୟୁଜ୍ଟିଏ ମଧ୍ୟ ନେଇକି ଆସିଛୁ ଯେ ରୋମାନ ରେନ୍ସ ଡବ୍ଲ୍ୟୁଡବ୍ଲ୍ୟୁକୁ ଛାଡ଼ିଦେଲେ ନା ଡବ୍ଲ୍ୟୁଡବ୍ଲ୍ୟୁରେ ବର୍ତ୍ତମାନ ତାଙ୍କର ସ୍ଥିତି କ'ଣ, ଆମେ ଏହା ବିଷୟରେ ତ ନିଶ୍ଚୟ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଭାଇ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭାଇ ଯାଇକି ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍କୁ ତ ନିଶ୍ଚୟ ଦେବା ପାଇଁ ଭୁଲିବେ ନାହିଁ, କାହିଁକିନା ଭାଇ ଏଥିରୁ ଆପଣମାନେ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଆସିବା ଫାଷ୍ଟ ଅପଡ଼େଟ୍ ଉପରକୁ। ପ୍ରଥମ ଅପଡ଼େଟ୍ ହେଉଛି ଡାନିଏଲ୍ ବ୍ରାୟନଙ୍କ ଉପରେ। ସେ କ'ଣ ନ୍ୟୁ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିୟନ ହେବେ? ଆଜ୍ଞା ହଁ, ତାଙ୍କର ଚାନ୍ସେସ୍ ରହିଛି ସେ ନ୍ୟୁ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିୟନ ହୋଇଯାଇପାରନ୍ତି, କାହିଁକି ନା ଭାଇ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍ ମ୍ୟାଚ୍ ରହିଛି ତାଙ୍କର ରେସଲମେନିଆ 36କୁ। ସେ ଫେସ୍ କରିବା ପାଇଁ ଯାଉଛନ୍ତି ସେମି ଜେନ୍କୁ। ତ ସେମି ଜେନ୍କୁ ସେ ଅତି ସହଜରେ ତ ହରାଇ ଦେଇପାରିବେନି, ତଥାପି ହରାଇ ଦେଇପାରନ୍ତି ଆଉ ନ୍ୟୁ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିୟନ ହୋଇଯାଇପାରନ୍ତି, କାହିଁକିନା ତାଙ୍କ ସାଇଡ଼୍ରେ ସପୋର୍ଟ ଦେବା ପାଇଁ ଡ୍ରୁ ଗୁଲାକ ରହିଥିବେ ରିଙ୍ଗ ସାଇଡ଼୍ରେ। କିନ୍ତୁ ତଥାପି ମ୍ୟାଚ୍ଟା ଜିତିବା ପାଇଁ କଷ୍ଟ ହେବ, କାହିଁକିନା ଭାଇ ଆମର ସେମି ଜେନ୍କୁ ସପୋର୍ଟ କରିବା ପାଇଁ ଦୁଇ ଜଣ ରହିଛନ୍ତି। ସେମାନେ ହେଲେ ସିନ୍ସୁକେ ନାକାମୁରା ଆଉ ଆମର ସିଜାରୋ। ତଥାପି ଭାଇ ଦେଖାଯାଉ କ'ଣ ହେଉଛି, ଡାନିଏଲ୍ ବ୍ରାୟନ୍ ଜିତୁଛନ୍ତି ଅଥବା ହାରିଯାଉଛନ୍ତି ରେସଲମେନିଆ 36ରେ। ତ ଆସିବା ସେକେଣ୍ଡ ଅପଡ଼େଟ୍ ଉପରକୁ, ତାହା ହେଉଛି ରାଉଡି ରଣ୍ଡା ରାଉଜିଙ୍କ ଉପରେ। ସେ କେବେ ଆସିବେ ଡବ୍ଲ୍ୟୁଡବ୍ଲ୍ୟୁକୁ, ରାଇଟ୍? ତ ଜଣେ ଦର୍ଶକ ମଧ୍ୟ ଏହାକୁ ପ୍ରଶ୍ନ କରିଥିଲେ କମେଣ୍ଟ କରିକି। ତ ଭାଇ ଦେଖନ୍ତୁ, ଏବେ ତାଙ୍କର ପସିବୁଲ୍ ରିଟର୍ନ ନାହିଁ, ମାନେ ସେ ବର୍ତ୍ତମାନ ଡବ୍ଲ୍ୟୁଡବ୍ଲ୍ୟୁରେ ରିଟର୍ନ ଦେବା ପାଇଁ ଯାଉନାହାନ୍ତି, କାହିଁକିନା ଯଦି ଡବ୍ଲ୍ୟୁଡବ୍ଲ୍ୟୁ ପ୍ଲାନ୍ କରିଥାନ୍ତା ରେସଲମେନିଆ 36ରେ ତାଙ୍କର ସରପ୍ରାଇଜ୍ ରିଟର୍ନ ଦେବା ପାଇଁ, ମାନେ ସେ ସରପ୍ରାଇଜ୍ ରିଟର୍ନ କରିଥାନ୍ତେ ରେସଲମେନିଆ 36ରେ, ସେଇଟା ଏବେ ପସିବୁଲ୍ ନାହିଁ, କାହିଁକିନା ଏମିତିରେ ବି ରେସଲମେନିଆ 36 ହେବାକୁ ଯାଉଛି ପରଫର୍ମାନ୍ସ ସେଣ୍ଟରରେ, ଆଉ ତାଙ୍କର ଏମିତି ରିଟର୍ନ ହେଲେ ଭଲ ଲାଗିବ ନାହିଁ। ତ ତାଙ୍କର ଫ୍ରେଣ୍ଡ ସେନା ବେଜଲର, ସୋ କଲ୍ଡ ଫ୍ରେଣ୍ଡ, ସେ ମଧ୍ୟ ରହିଛନ୍ତି ରେସଲମେନିଆ 36ରେ, ଯାହାକି ତାଙ୍କ ପାଇଁ ଖୁସି ଖବର। କିନ୍ତୁ ତଥାପି ତାଙ୍କର ରିଟର୍ନ ଏବେ ସମ୍ଭବ ନାହିଁ। ହୁଏତ ସମର ସ୍ଲାମ୍ କିମ୍ବା next year pay per view royal ରମ୍ବଲରେ ତାଙ୍କର ସରପ୍ରାଇଜ୍ ରିଟର୍ନ ଦେଖିବାକୁ ମିଳିଯିବ। ତ ଭାଇ ଏମିତି ହିଁ ହଉ। ତ ଏବେ ଆସିବା ମେନ୍ ଅପଡ଼େଟ୍ ଉପରକୁ, ତାହା ହେଉଛି ବିଗ୍ ଡଗ୍ ରୋମାନ ରେନ୍ସଙ୍କର ଡବ୍ଲ୍ୟୁଡବ୍ଲ୍ୟୁ ସ୍ଥିତିକୁ ନେଇ। ସେ ବର୍ତ୍ତମାନ ଡବ୍ଲ୍ୟୁଡବ୍ଲ୍ୟୁରେ ଆଉ ଫାଇଟ୍ କରିବେ କି ନାହିଁ, ସେ ଆଗକୁ ଡବ୍ଲ୍ୟୁଡବ୍ଲ୍ୟୁ ଖେଳିବେ କି ନାହିଁ, ମାନେ ଫାଇଟ୍ କରିବେ କି ନାହିଁ, ଆଉ ଏହା ସହିତ ସେ ଡବ୍ଲ୍ୟୁଡବ୍ଲ୍ୟୁ କ'ଣ ପୁରାପୁରି ଛାଡ଼ିଦେଲେ? ତ ମେନ୍ କଥା ହେଉଛି ଭାଇ ଦେଖ, ରେସଲମେନିଆ 36ରେ ଫାଇଟ୍ ଦେଲେନି ବୋଲି ଆପଣମାନେ ଭାବୁଥିବେ ବୋଧହୁଏ ରୋମାନ ରେନ୍ସ ଡବ୍ଲ୍ୟୁଡବ୍ଲ୍ୟୁ ଛାଡ଼ିଦେଲେ, ରେସଲିଂ ଛାଡ଼ିଦେଲେ। ଭାଇ ଏଇଟା ଭୁଲ କଥା, କାହିଁକିନା ଭାଇ ସେ କରୋନାକୁ ନେଇ ଏମିତି ବଡ଼ ଡିସିସନ୍ଟିଏ ନେଇଛନ୍ତି। ନହେଲେ କ'ଣ ସେ ନିଜେ ବି ଚାହୁଁନଥିଲେ କି ଗୋଲ୍ଡବର୍ଗଙ୍କ ସହିତ ଫାଇଟ୍ କରିବା ପାଇଁ? ସେ ପରା ଚାହୁଁଥିଲେ ଗୋଲ୍ଡବର୍ଗଙ୍କ ସହିତ ଫାଇଟ୍ କରିବା ପାଇଁ, କିନ୍ତୁ କରୋନା ପାଇଁ ସେ ଏଇଭଳି ଡିସିସନ୍ ନେଲେ। ଆଉ ତଥାପି ଯାହା ସୂଚନା ଆସୁଛି, ସେ ହୁଏତ କିଛି ସ୍ମାକଡାଉନ୍ ଲାଇଭ୍ ରେସଲମେନିଆ 36 ପରେ ମଧ୍ୟ ମିସ୍ କରିବା ପାଇଁ ଯାଉଛନ୍ତି। ଯେତେବେଳେ ପୁରାପୁରି ସ୍ଥିତି ସୁଧାରି ନଯିବ କରୋନା ଭାଇରସକୁ ନେଇ, ସେତେବେଳେ ପର୍ଯ୍ୟନ୍ତ ବିଗ୍ ଡଗ୍ ରୋମାନ ରେନ୍ସ ଡବ୍ଲ୍ୟୁଡବ୍ଲ୍ୟୁରେ ଦେଖାଦେବେ ନାହିଁ। ତାପରେ ରେସଲମେନିଆ 36ରେ ଯାହା ସବୁ ହେବାକୁ ଅଛି, ପେପର ଭ୍ୟୁ ମଧ୍ୟ ହେବାକୁ ଅଛି, ସେଥିରେ ନିଶ୍ଚୟ ବିଗ୍ ଡଗ୍ ରୋମାନ ରେନ୍ସ ପାର୍ଟିସିପେଟ୍ କରିବେ, କାହିଁକିନା ଭାଇ ତାଙ୍କୁ କରୋନାକୁ ନେଇ ବହୁତ ବଡ଼ ଡର ଥିଲା। ଆମେରିକାରେ ସ୍ଥିତି ମଧ୍ୟ ଆପଣମାନେ ଜାଣିଥିବେ କରୋନାକୁ ନେଇ କେମିତି, ଆମର ଓଡ଼ିଶାରେ ମଧ୍ୟ ସ୍ଥିତି ବହୁତ ସଙ୍ଗୀନ ହୋଇଗଲାଣି। ତ ବିଗ୍ ଡଗ୍ ରୋମାନ ରେନ୍ସଙ୍କର ଡିସିସନ୍କୁ ମୁଁ ସଲାମ ଦେଉଛି, କାହିଁକିନା ଭାଇ ତାଙ୍କୁ ଆଗରୁ ଯେହେତୁ ଲୁକିମିଆ ଥିଲା, ତେଣୁ ସେ ଏଇଭଳି ଡିସିସନ୍ ନେଇକି ଠିକ୍ କରିଛନ୍ତି। ହୁଏତ କିଛି ଦିନ ଡବ୍ଲ୍ୟୁଡବ୍ଲ୍ୟୁ ମିସ୍ କଲେ ବି ଆମେ ତାଙ୍କୁ ମିସ୍ କରିବୁ ନାହିଁ, କାହିଁକିନା ବହୁତ ଶୀଘ୍ର ସେ ନିଶ୍ଚୟ ଡବ୍ଲ୍ୟୁଡବ୍ଲ୍ୟୁରେ ଦେଖାଦେବେ ବୋଲି ମୋର ଆଶା। ଆଉ ସେ ଭାଇ ଡବ୍ଲ୍ୟୁଡବ୍ଲ୍ୟୁ ଛାଡ଼ି ନାହାନ୍ତି, ଏହା ପୁରାପୁରି କନଫର୍ମ ନ୍ୟୁଜ୍। ସେ ନିଜେ ମଧ୍ୟ କହିଥିଲେ, ମୁଁ ରେସଲିଂ ଭୁଲି ନାହିଁ କି ରେସଲିଂକୁ ମୁଁ କେବେ ଭୁଲି ପାରିବି ନାହିଁ। ତ ମେନ୍ କଥା ହେଉଛି ତାଙ୍କର ଗୋଲ୍ଡବର୍ଗଙ୍କ ସହିତ ଫାଇଟ୍ ତ ହେବନି ରେସଲମେନିଆ 36ରେ, ତାଙ୍କର ଫାଇଟ୍ ହେବ, ସରି, ବ୍ରନ୍ ଷ୍ଟ୍ରମେନଙ୍କର ଫାଇଟ୍ ହେବ ଗୋଲ୍ଡବର୍ଗଙ୍କ ସହିତ ରେସଲମେନିଆ 36ରେ ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ, ଯାହାକି ଡବ୍ଲ୍ୟୁଡବ୍ଲ୍ୟୁ ତରଫରୁ ମଧ୍ୟ କନଫର୍ମେସନ୍ ନ୍ୟୁଜ୍ ଆସିଯାଇଛି ଆଉ ଡବ୍ଲ୍ୟୁଡବ୍ଲ୍ୟୁ କନଫର୍ମ ମଧ୍ୟ କରିଦେଇଛି। ମାନୁଛି ଏଥର ହୋଇପାରିଲା ନାହିଁ ଗୋଲ୍ଡବର୍ଗଙ୍କ ସହିତ ତାଙ୍କର ଫାଇଟ୍, କିନ୍ତୁ ଫ୍ୟୁଚରରେ କେବେ ନା କେବେ ନିଶ୍ଚୟ ରୋମାନ ରେନ୍ସଙ୍କର ଫାଇଟ୍ ଦେଖିବାକୁ ମିଳିଯିବ ଗୋଲ୍ଡବର୍ଗଙ୍କ ସହିତ। ସ୍ପିୟର ଭର୍ସେସ୍ ସ୍ପିୟରର କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ମୋର ଆଶା। ତ ଭାଇ ଆଜି ପାଇଁ ଏତିକି ଥିଲା। ବିଗ୍ ଡଗ୍ ରୋମାନ ରେନ୍ସଙ୍କର ସ୍ଥିତି ମଧ୍ୟ ମୁଁ ଜଣାଇଦେଲି। ତ ଭାବୁଛି ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରିବା, ଠିକ୍ ଅଛି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.